ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୃହରେ ଶତ୍ରୁ ଦେଖାଦେଉଛି ବା ବାହାରେ ଶତ୍ରୁ ଦେଖାଯାଉଛି, ଅଫିସିଆଲି ଶତ୍ରୁ ଦେଖାଦେଉଛନ୍ତି, ବେପାର କ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେଉଛନ୍ତି, ତାହେଲେ କ'ଣ ଆଜି ଅଛି ଏମିତି କିଛି ପ୍ରତିକାର ଅଛି ଯେ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ? ଆଜି ସ୍ୱାତି ନକ୍ଷତ୍ର, ଶନିବାର। ଆଜି ଦିବସରେ କଳା ଧତୁରା ଗଛରୁ ଫୁଲ ଏବଂ ଫଳ ଆଣନ୍ତୁ। ମହାଦେବଙ୍କୁ ଫୁଲ ଏବଂ ଫଳ ସମର୍ପଣ କରନ୍ତୁ। ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ଦେବଦେବ ମହାଦେବ, ମୋର ସମସ୍ତ ଶତ୍ରୁ ମୋ ପ୍ରତି ମିତ୍ରତା ଆଚରଣ କରନ୍ତୁ, ଶତ୍ରୁମାନଙ୍କର କୌଣସି ବାଧା ମୋ ପ୍ରତି ନ ଆସୁ ଏବଂ ମୋ ଶରୀରରେ କୌଣସି କଷ୍ଟ ବା ପୀଡ଼ାଦାୟକ ନ ଦେଖାଯାଉ, ଏଥିନିମିତ୍ତ ଆପଣ ମୋତେ କୃପା କରନ୍ତୁ। ଏହା ଚିନ୍ତନ କରି ଭଗବାନ ମହାଦେବଙ୍କୁ ପ୍ରଣାମ କରିବେ। ପ୍ରଣାମ କରି ସାରିଲା ପରେ ଉକ୍ତ ଧତୁର ଫଳକୁ ଆଣିବେ, ଫୁଲକୁ ଛାଡ଼ିଦେବେ, ଫଳକୁ ଆଣିବେ। ମା ଗ୍ରାମଦେବତୀଙ୍କ ପାଖରେ ଗୋଟିଏ ଦୀପ ଜାଳିବେ। ମା ଗ୍ରାମଦେବତୀଙ୍କ ପାଖରେ ଦୀପ ଜାଳି ସେଇ ଫଳଟିକୁ, ଧତୁର ଫଳଟିକୁ ହାତରେ ଧରି ମା ଗ୍ରାମଦେବତୀଙ୍କୁ ପ୍ରାର୍ଥନା କରିବେ। ଓಂ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନ ଶସ୍ତ୍ର ନଲତ ଯୋଗାତ କଦାଚିତ ସମ୍ଭବିଷ୍ୟତି। ଉକ୍ତ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ବା ପାଠ କରନ୍ତୁ। ପାଠ କରି ଆଣି ଘରକୁ ଆସନ୍ତୁ। ଘରକୁ ଆସିଲା ପରେ ଗୋଟେ କଳା କପଡ଼ାରେ ସୁନ୍ଦର ଭାବରେ ବାନ୍ଧି ଦିଅନ୍ତୁ। ବାନ୍ଧି ଗୃହର ନୈଋତ୍ୟ କୋଣ, ଯାହାକୁ ସାଉଥ ୱେଷ୍ଟ କର୍ଣ୍ଣର ବୋଲି କୁହାଯାଏ, ଦକ୍ଷିଣ ପଶ୍ଚିମ କୋଣ ବୋଲି କୁହାଯାଏ, ଉକ୍ତ କୋଣରେ ବାନ୍ଧି ଦିଅନ୍ତୁ। ନିଶ୍ଚିତ ରୂପରେ ଶତ୍ରୁ ଭୟରୁ ରକ୍ଷା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ସୁନ୍ଦର ଟିପ୍ସଟିଏ, ସମସ୍ତେ କରିବା, ସୁଖୀ ରହିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 9 ଜୁଲାଇ 2022 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସ୍ୱାତି ନକ୍ଷତ୍ର, ଶନିବାର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଅବତାର ଗୋସେଇ ମହାପ୍ରଭୁଙ୍କର ଆଜି ବାହୁଡ଼ା ରଥଯାତ୍ରା। ଦିବ୍ୟ ଦର୍ଶନ, ଭବ୍ୟ ଦର୍ଶନ। ଏହି ଦିବ୍ୟ ଦର୍ଶନରେ ବହୁତ ଶକ୍ତି ଅଛି, ପ୍ରଭୁଙ୍କର ଅପରମ୍ପର କରୁଣା ମଧ୍ୟ ପ୍ରାପ୍ତି ଅଛି। ଆଜି ଭଗବାନଙ୍କର ସହସ୍ର ନାମ ଜପ କରିବା, ପାଠ କରିବା ଏବଂ ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରିବା, ତାହେଲେ ନିଶ୍ଚିତ ରୂପରେ ପ୍ରଭୁଙ୍କର କୃପା ଆମ ପ୍ରତି ପଡ଼ିବ। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 54 ମିନିଟ୍ ଠାରୁ 8ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ପୁନଶ୍ଚ ଶୁଭ ସମୟ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ ସାୟଂ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 33 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ରାଶି ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ବା କୌଣସି ବିଶ୍ୱାସ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky numbers 4, lucky colours grey and silver, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ, ଶତ୍ରୁ ବୃଦ୍ଧି ହେଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଏତତ୍ ସହିତ ନିଜର ଧନ ନିବେଶ ଆଜି କୌଣସି କ୍ଷେତ୍ରରେ କରନ୍ତୁନି, ଉଧାରି ନିଅନ୍ତୁ ନାହିଁ, ଉଧାରି ଦିଅନ୍ତୁ ନାହିଁ। ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଶତ୍ରୁ ବୃଦ୍ଧି ଦେଖାଦେବ, ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ସନ୍ତାନଙ୍କ ସହିତ ସଦ୍ବ୍ୟବହାର ରଖନ୍ତୁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, କିନ୍ତୁ ନିଜ ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗୃହରେ ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଯଦି ଆଜି ଆପଣ ଆର୍ଗୁମେଣ୍ଟ କରୁଛନ୍ତି, ନିଶ୍ଚିତ ସହିତ ଅଭିଶପ୍ତ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ଯଦି ଆପଣ ଚିଟିଂ କରୁଛନ୍ତି, ସେ ଚିଟିଂରେ ଆପଣ ହିଁ ଫସିଯିବେ, ଟିକେ ସାବଧାନ। ଆଜି ଧର୍ମପଦ ହୁଅନ୍ତୁ, ଶାନ୍ତରେ ରୁହନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନା କାହାକୁ ଅଭିଶାପ ଦିଅନ୍ତୁ, ନା କାହାରି ଅଭିଶାପକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଜଲ୍ଦି କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରି ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ନିଶ୍ଚିତ ବଦନାମ, ଅଶାନ୍ତି, ଅସନ୍ତୁଷ୍ଟତା, ପୀଡ଼ାଗ୍ରସ୍ତ ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ତୁଳସୀ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳନ୍ତୁ, ଭାଇ ଭଉଣୀ ମିତ୍ରଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଭବାନୀଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ, ଜଲ୍ଦବାଜି କରନ୍ତୁନି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ, କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ତମ୍ବା ଲୋଟାରେ 8ଟି ଲଙ୍କା ମଞ୍ଜି ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଦୁଃଖ ଦୂର ହେବ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ କି ଲୋକସାନ ହେବା, ଲସ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ, ବିଶ୍ୱାସଘାତ ହେବ। ଆଜିର lucky numbers, lucky number 4, lucky colours grey and black, lucky direction south west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ ଏବଂ ଗୋମାତାକୁ ଭୋଜନ କରାନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ, ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟରେ କମଜୋରି ଘଟିପାରେ, କିଛି ନଥିବ ଫୋକଟରେ ଆପଣ ବଦନାମ ବ୍ଲେମ୍ ହେଇପାରନ୍ତି, ଟିକେ ସାବଧାନ, ସଂଘର୍ଷ କରିବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ କରନ୍ତୁ, ଅନ୍ୟଥା ପୀଡ଼ା ସାଧ୍ୟ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ଏ ଦୁଇଟା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଧର୍ମକୁ ରକ୍ଷା କରନ୍ତୁ, ଧର୍ମ ବିରୁଦ୍ଧ ଆଚରଣ କରନ୍ତୁ ନାହିଁ, କାରଣ ଅନ୍ୟଥା ଦୁଃଖ, ପୀଡ଼ା ଏବଂ କଷ୍ଟସାଧ୍ୟ ଦେଖାଦେବ। ଅଧିକ ଲୋଭାଯୁକ୍ତ ହେବା ନାହିଁ, ନିଜର ସନ୍ତାନ ପ୍ରତି ସଦ୍ଭାବନା ରଖିବା, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ତାହା ପ୍ରତି ଧ୍ୟାନ ଦେବା, ଲଭ୍ ମ୍ୟାଟର ଠାରୁ ଆଜି ଦୂରେଇ ରହିବା। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆଜି ଲୋକସାନ ଦେଖାଦେବ, ସାବଧାନ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ ଏବଂ ଆଜି କିଛି ଭଲ କରିବାକୁ ଯାଇ କିଛି ଖରାପ ହେଇଯାଇପାରେ, ଟିକେ ସାବଧାନ ରହିବେ। ନିଜର ମାନ ସମ୍ମାନ ଇଜ୍ଜତ ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ରିସ୍ତେଦାର ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା ଆପଣଙ୍କ ସହିତ କୌଣସି ଖରାପ ବ୍ୟବହାରର ପରିଚୟ ଦେଖା ଦେଇପାରେ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ନିଜ ନଲେଜ ବା ନିଜର ଏକ୍ସପିରିଏନ୍ସକୁ ନେଇ କେବେ ଦିଖାବା କରିବା ଉଚିତ ନୁହେଁ। ସେଥିରେ କ'ଣ ହେବ ନା ଅସମ୍ମାନିତ ହେବେ। କିଏ ଅସମ୍ମାନିତ କରିବ? ଆପଣଙ୍କ ମିତ୍ର କରିବେ, ଷଡ଼ଯନ୍ତ୍ର ତ ଆପଣ ମିତ୍ର କରିବେ, ଆପଣ ପରିବାର ଲୋକ ମଧ୍ୟ କରିପାରନ୍ତି, ଭାଇ ଭଉଣୀ ମିତ୍ରତା ମଧ୍ୟରେ ହେଇପାରେ ଏବଂ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ନିଜ ମନକୁ ଆଜି କଣ୍ଟ୍ରୋଲ ରଖନ୍ତୁ। ଆମେ କାହାରି ଦୋଷ ଦେବା ଉଚିତ ନୁହେଁ। ସମୟ ଆଜିର lucky numbers, lucky number 7, lucky colours grey and silver, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।